ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ସିନ୍ଦୁରର ଅଧିକାରରେ ଖତରନାକ ଜବରଦସ୍ତ ସିନ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଉର୍ବି ଯେଉଁ ପ୍ଲାନିଂ ବନେଇଥିଲା ଇତିଙ୍କୁ ସାଇନ୍ କରିବା ପାଇଁ ଡିଭୋର୍ସ ପେପରରେ, ଇତି ମ୍ୟାଡ଼ାମ ସେ ଡିଭୋର୍ସ ପେପରରେ ସାଇନ୍ କରୁନାହାନ୍ତି, ଯାହାଫଳରେ କି ଉର୍ବି ବହୁତ ଜୋରେ ଟେନସନ୍ ହେଇଯାଉଛି। ଆଉ ଯାଇକି ତାଙ୍କ ମାମା କହୁଛି, ମାମା, ପବିତ୍ରା ଆଣ୍ଟି ଡିଭୋର୍ସ ପେପର ନେଇକିରି ଯେମିତି ହେଲେ ଏଇଠିକୁ ଆସିବେ ନା। ତାପରେ କାମ୍ୟା ପ୍ରଧାନ ତା ଝିଅ ଉର୍ବି କହୁଛି, ଉର୍ବି, ତୁ ଟେନସନ୍ ନେ ନା, ପବିତ୍ର ତା ଝିଅକୁ ବଞ୍ଚେଇବା ପାଇଁ ଯେମିତି ହେଲେ ଡିଭୋର୍ସ ପେପର ନେଇକିରି ଏଇଠିକି ଆସିବ, ତୁ ଜମା ବି ଟେନସନ୍ ନେ ନା। ଉର୍ବି କହୁଛି, ମାମା, ଇତି ତ ଏ ଡିଭୋର୍ସ ପେପରରେ ସାଇନ୍ କରିଦେବେ, ସାଇନ୍ କଲା ପରେ ଆରବ ଆଉ ଇତି ତ ଅଲଗା, ଆମ ଟେନସନ୍ ଜମା ବି କମିବନି, କାହିଁକି ନା ଏଇଟା ତ ସମସ୍ତେ ଆମ ବିଷୟରେ ଜାଣିଦେଲେଣି।
କିନ୍ତୁ
ଯେତେବେଳେ ଆରବ ଏଇସବୁ ସତ କଥା ଆମ ବିଷୟରେ ଜାଣିବେ, ମତେ କାହିଁ ଲାଗୁନି ଆରବ ମତେ ଆଉ ମ୍ୟାରେଜ କରିବେ। ଆଉ କହୁଛି କି ଓଲଟା ଆମେ ଦି ଜଣ ହିଁ ଆରେଷ୍ଟ ହେଇଯିବା ଏଇ କେସରେ। ତାପରେ କାମ୍ୟା ପ୍ରଧାନ କହୁଛି, ତୁ ଟେନସନ ନେ ନା ଉର୍ବି, ତାର ବି ସଲ୍ୟୁସନ ମୁଁ ବାହାର କରିସାରିଛି। ତାପରେ ଉର୍ବି ପଚାରୁଛି, ସଲ୍ୟୁସନ? କି ସଲ୍ୟୁସନ ବାହାର କରୁଛ ମାମା? ଏ କଥା କାମ୍ୟା ପ୍ରଧାନ ଶୁଣିଲା ପରେ କାମ୍ୟା ପ୍ରଧାନ କହୁଛି, ଥରେ ଖାଲି ଇତି ଡିଭୋର୍ସ ପେପରରେ ସାଇନ୍ କରିଦଉ, ତାପରେ ମୁଁ କାହାକୁ ହେଲେ ବି ଗୋଟେକୁ ଛାଡ଼ିବିନି। ଆଉ ବହୁତ ଜୋରେ ରାଗି ଯାଉଛି ଆଉ କହୁଛି, ଖତମ କରିଦେବି ସମସ୍ତ। ତାପରେ ଉର୍ବି କନଫ୍ୟୁଜ ହେଇକି ପଚାରୁଛି, ଇଏ କଣ କହୁଛ ମାମା? କାମ୍ୟା ପ୍ରଧାନ ରାଗିକିରି କହୁଛି, ତତେ ଆଉ ଆରବକୁ ଏକାଠି କରିବା ମଝିରେ ଯିଏ ବି ଆସିବ ନା, ତାକୁ ପୁରା ଚୁକୁମା ଚୁର କରିଦେବି। କଣ ଫ୍ରେଣ୍ଡସ୍, ଆରବ ଇତିକୁ ବଞ୍ଚାଇବା ପାଇଁ ଏଠିକି ଆସିବେ ନା ଇଏ ମାନେ ଷଡ଼ଯନ୍ତ୍ର କରିବି ଆରବକୁ ମ୍ୟାରେଜ କରିଦେବେ? ଯେମିତି ହେଲେ କମେଣ୍ଟ କରିକି ଆପଣମାନେ କମେଣ୍ଟ ବକ୍ସରେ। ଆଉ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।